ବାତ୍ୟା ଦାନା ଦାନା ବାନ୍ଧି ବାନ୍ଧି ଆଗକୁ ମାଡ଼ି ଆସୁଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି, କାରଣ କେନ୍ଦ୍ରାପଡ଼ାରେ ବର୍ଷାର ଅନୁଭବ ମଧ୍ୟ ହେଉଛି। କ'ଣ ରହିଛି ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି?
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ହୁଏତ କୌଣସି ଗଣମାଧ୍ୟମ ସେ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଦେଖେଇ ନାହିଁ। ଇଏ ହଉଛି ସେଇ ଜାଗା, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବା ପାଇଁ ଚାହିଁବି। ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ଘୋଷଣା କରାଯାଇଛି ଯେ ଧାମରା ଏବଂ ଭିତରକନିକା ମଝିରେ ମାଡ଼ ହବ, ଯୋଉଠି ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ଇଏ ହଉଛି ସେଇ ଜାଗା, ଯେତେବେଳେ ଦାନା ମାତ୍ର ଆମେ ଯୋଉ ଜାଗାରେ ଅଛୁ ମାତ୍ର 2 କିଲୋମିଟର ଦୂରରେ ସମୁଦ୍ର ରହିଛି, ସେଇ ଜାଗାରେ ମଧ୍ୟ ଭାଗରେ ମାଡ଼ ହବ। ଏବଂ ବିଶେଷ କରି ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡରେ ଦେଖାଉଛି ଆପଣଙ୍କୁ ଚାନ୍ଦବାଲି ରହିଛି ଏବଂ ଗୋଟେ ପଟ ସାଇଡରେ ରାଜକୋଟ ରହିଛି, ମଝିରେ ନିହାତି ଭାବରେ ମାଡ଼ ହବ ଆଉ ଏଇ ଜାଗାରେ ବିଶେଷ କରି କ୍ଷୟକ୍ଷତି ହବ। ତେବେ ଏ ଦୃଶ୍ୟ ବୋଧେ କୌଣସି ଗଣମାଧ୍ୟମ ବର୍ତ୍ତମାନ ସୁଦ୍ଧା ଦେଖେଇ ନାହିଁ। ବଡ଼ ଖବର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏଇ ଜାଗାରେ ନିହାତି ଭାବରେ କ୍ଷତି ହବ। ମାତ୍ର 2 କିଲୋମିଟର, ଯୋଉଠି ମାତ୍ର 2 କିଲୋମିଟର ଦୂରରେ ଆମେ ଛିଡା ହେଇଛୁ। ତେବେ ଯୋଉଭଳି ଭାବରେ ସ୍ଥିତି ରହିଛି, ସକାଳୁ ସକାଳୁ ବର୍ଷାର ଗତି ମଧ୍ୟ ବଢି ବଢି ଯାଉଛି ଏବଂ ପବନର ଗତି ଯୋଉଭଳି ଭାବରେ ମୁଁ ଦେଖେଇବି, ପବନର ଗତି ବର୍ତ୍ତମାନ ଏଇ ଜାଗାରେ ଛିଡା ହେବା ମଧ୍ୟ ସମ୍ଭବ ହେଇପାରୁନାହିଁ। ତେବେ ନିହାତି ଭାବରେ ଆପଣ ଅନୁମାନ କରିପାରୁଥିବେ ଯୋଉଭଳି ଭାବରେ ସ୍ଥିତି ରହିଛି ଏବଂ ବାତ୍ୟା ଦାନାକୁ ନେଇ ଯୋଉଭଳି ଭାବରେ ଲୋକମାନଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି ହେଇଛି, ସେ ଲୋକମାନଙ୍କୁ ପ୍ରଶାସନ ବୁଝାସୁଝା କରୁଛି ଏବଂ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଥିଲା।
ନିହାତି ଭାବରେ ସୁଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ଏକ ବଡ଼ ଚିତ୍ର ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଆପଣ ସେ ଦୃଶ୍ୟ ଦେଖୁଥିଲେ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇ ଜାଗାରେ ଆମ ପ୍ରତିନିଧି ସୁଜିତ ଛିଡ଼ା ହୋଇଛନ୍ତି ଏବଂ କିଭଳି ଚିତ୍ର ରହିଛି, କାରଣ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେଇ ସମୟରେ ନିହାତି ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଏଇ ବାଟ ଦେଇ ଦାନା ଯିବ ଏବଂ ଆପଣ ଦେଖୁଛନ୍ତି ସେ ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯେଉଁଠି ସୁଜିତ ଛିଡ଼ା ହୋଇଛନ୍ତି ଏବଂ ଆମ ପ୍ରତିନିଧି ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ହେବ। ସୁଜିତ ଆମ ସହିତ ରହିଛନ୍ତି। ସୁଜିତ, ବର୍ତ୍ତମାନ ବର୍ଷାର ସ୍ଥିତି, ପାଗ କେମିତି ରହିଛି? ଆମେ ଦେଖିପାରୁଛୁ ପାଗ ମଧ୍ୟ କୋହଲା କୋହଲା ରହିଛି। ଆପଣ ଯୋଉଠି ଠିଆ ହୋଇଛନ୍ତି ବର୍ତ୍ତମାନ କେତେ କିଲୋମିଟର ବେଗରେ ପବନ ବହୁଛି ଏବଂ ପାଗ କେମିତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ସେ ଜାଗାରେ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହଉଛି ଏବଂ ଯୋଉଭଳି ଭାବରେ ମୁଁ ଭିଜୁଆଲ ଦେଖିବା ପାଇଁ ଆଉ ଥରେ ଦେଖିବା ପାଇଁ ଚାହୁଁଛି ଭିଜୁଆଲ, ଏଇ ଜାଗାରୁ ମାତ୍ର 2 କିଲୋମିଟର ଦୂରରେ ରହୁଛି ସମୁଦ୍ର, ଯୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ଏବଂ ଲ୍ୟାଣ୍ଡଫଲ କଲା ପରେ ଗୋଟେ ପଟ ସାଇଡ ମୋର ବାମ ପଟରେ ରହିଛି ଧାମରା ଏବଂ ଡାହାଣ ପଟରେ ରହିଛି ଭିତରକନିକା। ତେବେ ଆମେ ଏଇ ଜାଗାରେ ଅଛୁ। ଏଇ ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେତେବେଳେ ନିହାତି ଭାବରେ ଏଇ ବାଟ ଦେଇ ହିଁ ପବନ ଗତି କରିବ ଏବଂ ଏଇ ବାଟ ଦେଇ ହିଁ ବାତ୍ୟା ଦାନା ଗତି କରିବ। ତେବେ ନିହାତି ଭାବରେ ଏଇ ଯୋଉ ଅଞ୍ଚଳ ରହିଛି ଅନ୍ୟ ମାନେ ଅଧିକ କ୍ଷୟକ୍ଷତି ହବ। ତେବେ ଏଇ ଯୋଉ ସେତୁ ଉପରେ ଆମେ ଛିଡା ହେଇଛୁ, ଏ ସେତୁ ହଉଛି ବୈତରଣୀ ସେତୁ, ଇଏ ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି। ଯଦି ସେତୁର କ୍ଷତି ହୁଏ ତେବେ ନିହାତି ଭାବରେ ଏ କଟକ ଚାନ୍ଦବାଲି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହବ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ସହିତ ଯୋଗାଯୋଗ ବିଚ୍ଛିନ୍ନ ହବ। ତେବେ ଯାହା ସ୍ଥିତି ରହିଛି, ବର୍ଷାର ସ୍ଥିତି ନିହାତି ଭାବରେ ତୁହାକୁ ତୁହା ବର୍ଷା ହଉଛି ଏବଂ ବର୍ଷା ବର୍ତ୍ତମାନ ବହୁତ ପରିମାଣରେ ଅଧିକ ପରିମାଣରେ ବର୍ଷା ହଉଛି। ଏ ଯୋଉ ପାଖ ଗାଁ ଗୁଡିକ ଆପଣ ଚିତ୍ର ଦେଖିପାରୁଛନ୍ତି, ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାସରିଛି। ତେବେ ଅର୍ଚ୍ଚନା, ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ନେଇ ରଖାଯାଇଛି, ଗର୍ଭବତୀ ମହିଳାମାନଙ୍କୁ ମେଡିକାଲରେ ନେଇ ରଖାଯାଇଛି। ତେବେ ଜାଗାରେ ଛିଡା ହେବା ଅସମ୍ଭବ ହଉଛି, ଯୋଉଭଳି ଭାବରେ ପବନ ହଉଛି, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହଉଛି। ତେବେ ସମସ୍ତେ ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଯୋଉଭଳି ଭାବରେ ତାଙ୍କୁ ଖାଦ୍ୟ ଯୋଗାଇବା କଥା ବା ଗର୍ଭବତୀ ମହିଳାମାନଙ୍କୁ ଯୋଉଭଳି ଭାବରେ ଆଗୁଆ ପ୍ରିକସନ ନେବା କଥା ନିଆଯାଇଛି। ତେବେ ଆଉ ଥରେ ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି। ଏଇ ଜାଗା ଏଇ ବାଟ ଦେଇ ହିଁ ବାତ୍ୟା ଗତି କରିବ, ଯୋଉ ପଟେ ରହିଛି ଧାମରା ଏବଂ ଗୋଟେ ପଟେ ରହିଛି ଭିତରକନିକା। ତେବେ ଯେତେବେଳେ ସମୁଦ୍ରରେ ବାତ୍ୟା ମାଡ଼ ହବ, ଲ୍ୟାଣ୍ଡଫଲ କରିବ, ସେତେବେଳେ ସ୍ଥଳଭାଗ ଯେତେବେଳେ ଛୁଇଁବ ସେତେବେଳେ ଏଇ ବାଟ ଦେଇ ଗତି କରିବ। ଲୋକମାନେ ନିହାତି ଭାବରେ କ୍ଷୟକ୍ଷତି ହେବେ। ତେବେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଉଛି ଏବଂ ଯେତିକି ପରିମାଣରେ କାଲି ଥଇଥାନ କରାଯାଇଥିଲା ତାଠୁ ଅଧିକ ମଧ୍ୟ ଆଜି ସକାଳୁ ଥଇଥାନ କରାଯାଉଛି। ତେବେ 115ଟି ରାଜନଗରରେ 115ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ ରାଜକନିକାରେ ମଧ୍ୟ 100ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଅର୍ଚ୍ଚନା,
ନିହାତି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି କି ନାହିଁ?
ଦେଖନ୍ତୁ, ଦୁଇଟି ଏନଡିଆରଏଫ ଟିମ୍ ଆସିଛନ୍ତି, 32 ଜଣିଆ 32 ଜଣିଆ ଟିମ୍। ଗୋଟେ ଟିମ୍ ରାଜନଗର ଅଛନ୍ତି, ଗୋଟେ ଟିମ୍ ରାଜକନିକାରେ ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ଯଦି କୌଣସି କ୍ଷୟକ୍ଷତି ହୁଏ ସେମାନେ ନିହାତି ଭାବରେ ଯାଇ ପହଞ୍ଚିବେ ଏବଂ ଲୋକମାନଙ୍କୁ ସହାୟତା କରିବେ। ତେବେ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ଯଦି ବାତ୍ୟା ଏଇ ବାଟ ଦେଇ ଗତି କରୁଛି ତେବେ ନିହାତି ଭାବରେ ଯୋଉ ରାସ୍ତା ଗୁଡିକ ବ୍ଲକିଂ ହେବ, ଗଛ ଗୁଡିକ ଉପୁଡିଯିବ।
ତାକୁ କିଭଳି ଭାବରେ ତୁରନ୍ତ କଟାଯିବ ଏବଂ ରାସ୍ତାକୁ କ୍ଲିୟର କରାଯିବ, ସେଇଟା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେବ। ଏବଂ ଯୋଉ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିବ, ସେଗୁଡ଼ିକୁ କିଭଳି ଭାବରେ ରିଷ୍ଟୋରେସନ ଆଉଥରେ ତୁରନ୍ତ କରାଯାଇପାରିବ ଏବଂ ବିଦ୍ୟୁତ ସେବା ଯୋଗାଇ ଦେଇହେବ, ସେ ମଧ୍ୟ କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଡିଜି ମେସିନ ବ୍ୟବସ୍ଥା କରାଯାଇଛି, ଜେନେରେଟର ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ରାଜ୍ୟ ସରକାରଙ୍କର ଯାହା ରହିଛି ନିର୍ଦ୍ଦେଶ, ସେ ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅର୍ଚ୍ଚନା,
ନିହାତି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ସୁଜିତ, ଯଦି ଆମେ କହିବା, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ଏଇ ବାଟ ଦେଇ ଯେତେବେଳେ ବାତ୍ୟା ଦାନା ବାନ୍ଧି ବାନ୍ଧି ଯିବ, ଯଦି ଆମେ ସକାଳ କଥା କହିବା, ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି, ବିଭିନ୍ନ ସ୍ଥାନରେ ପବନ ମଧ୍ୟ ଆରମ୍ଭ ହୋଇଗଲାଣି, କ୍ଷୟକ୍ଷତି ମଧ୍ୟ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ମଧ୍ୟ ଚିତ୍ର ସକାଳୁ ସକାଳୁ ସାମ୍ନାକୁ ଆସିଥିଲା। କିନ୍ତୁ ଯଦି ଆମେ କହିବା ଯେଉଁ ଭିତରକନିକା ଏବଂ ଧାମରା ମଧ୍ୟରେ ଆପଣ ଯେଉଁ କହୁଛନ୍ତି ଏଇ ସ୍ଥାନ ଦେଇ ଯିବ, ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ଆରମ୍ଭ ହେଲାଣି କି ନାହିଁ, ବର୍ଷା ହେଉଛି କି ନାହିଁ, କେତେ ବର୍ଷା ହେଉଛି ବର୍ତ୍ତମାନ, କ'ଣ ଅପଡେଟ୍ ରହିଛି ସେ ନେଇ?
ବର୍ଷା କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି ଏବଂ ଏ ଜାଗାକୁ ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଏଇ ଯୋଉ ଜାଗାରେ ମୁଁ ଛିଡା ହେଇଛି, ଏଇ ବାଟ ଦେଇ ହିଁ ଦାନା ଗତି କରିବ ଏବଂ ଏଇ ବାଟ ଦେଇ ଦାନା ଯେତେବେଳେ ଗତି କରିବ, ନିହାତି ଭାବରେ କ୍ଷୟକ୍ଷତି ହବ। ମୁଁ ଆଉ ଥରେ ମୁଁ କ୍ୟାମେରା ପର୍ସନ କହୁଛି ଦେଖିବା ପାଇଁ, ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗା ଗୋଟିଏ ପଟରେ ଧାମରା, ଗୋଟିଏ ପଟରେ ଭିତରକନିକା। ତେବେ ଯେତେବେଳେ ମାଡ଼ ହବ, ସମୁଦ୍ରର ସ୍ଥଳଭାଗ ଛୁଇଁବ ଯେତେବେଳେ ଦାନା, ସେତେବେଳେ ନିହାତି ଭାବରେ ଏଇ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହବ। ପ୍ରଥମେ ଆମେ ଏ ଚିତ୍ର ଦେଖାଉଛୁ, ଏ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ଏ ଚିତ୍ର ଦେଖେଇ ନାହାନ୍ତି ଯେ ଏଇ ବାଟ ଦେଇ। ମାତ୍ର ମୁଁ ଯୋଉ ଜାଗାରେ ଅଛି ସେଠୁ 2 କିଲୋମିଟର ଦୂରରେ ସମୁଦ୍ର ରହିଛି ଏବଂ ଯାହା ଘୋଷଣା କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଏଇ ଯୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ସେଇ ଜାଗାରୁ ମାତ୍ର 2 କିଲୋମିଟର ଦୂରରେ ଆମେ ଅଛୁ ଏବଂ ନିହାତି ଭାବରେ କ୍ଷୟକ୍ଷତି ହେବ। ଆପଣ ଦେଖୁଛନ୍ତି ଏ ବୈତରଣୀ ନଦୀର ଦୃଶ୍ୟ। ଏ ନଦୀ ଯୋଉଠି ସଂଯୋଗ ହେଇଛି ସେଇଠି ବଙ୍ଗୋପସାଗର ଆରମ୍ଭ ହେଇଛି ଏବଂ ମାତ୍ର 2 କିଲୋମିଟର ଦୂରରେ ଆମେ ଅଛୁ। ବାମ ପଟରେ ଧାମରା ରହିଛି, ଡାହାଣ ପଟରେ ଭିତରକନିକା ରହିଛି। ନିହାତି ଭାବରେ କ୍ଷୟକ୍ଷତି ହେବ ଏବଂ ଗଛ ଗୁଡ଼ିକ ଉପୁଡ଼ି ପଡ଼ିବ। ଯୋଉଭଳି ଭାବରେ ରାସ୍ତା ଗୁଡ଼ିକ ବ୍ଲକିଂ ହେବ, ସେ ରାସ୍ତା ବ୍ଲକିଂ କିଭଳି ଭାବରେ ତୁରନ୍ତ କ୍ଲିୟର କରାଯିବ ତାହା ନେଇକି ପ୍ରଶାସନ ପ୍ରସ୍ତୁତି ଜାରି ରହିଛି। ଏବଂ ତାପରେ ସବୁଠୁ ବଡ କଥା ହଉଛି ଅର୍ଚ୍ଚନା, ବାତ୍ୟା ଯଦି କ୍ଷୟକ୍ଷତି ଅଧିକ ମାତ୍ରାରେ କରେ ତେବେ ନିହାତି ଭାବରେ ଟେଲିଫୋନିଂ ସେବା ଏବଂ ମୋବାଇଲ ସେବା ଗୁଡ଼ିକ ବିଚ୍ଛିନ୍ନ ହେବ। ତାହା କିଭଳି ଭାବରେ ରେଜିଷ୍ଟ୍ରେସନ କରାଯାଇ ପାରିବ ସେ ନେଇ ମଧ୍ୟ ବିଭାଗୀୟ ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ମାନେ ସଜାଗ ରହିଛନ୍ତି। ଏ ଦୃଶ୍ୟ ଆଉ ଥରେ ଦେଖାଉଛି ଯେ ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ଇଏ ହଉଛି ସେଇ ଜାଗା, ଯୋଉ ଜାଗା ଯୋଉ ବାଟ ଦେଇ ଦାନା କରିବ ଏବଂ ଯେତେବେଳେ ସେ ଲ୍ୟାଣ୍ଡଫଲ କରିବ, ଯାହା ଘୋଷଣା କରାଯାଇଛି ଧାମରା ଏବଂ ଭିତରକନିକା ମଧ୍ୟସ୍ଥଳୀ, ଇଏ ହଉଛି ସେଇ ମଧ୍ୟସ୍ଥଳୀ। ଆପଣ ଦେଖିପାରୁଛନ୍ତି ଗୋଟିଏ ପଟରେ ଧାମରା, ଗୋଟିଏ ପଟରେ ହଉଛି ଭିତରକନିକା। ଏଇ ବାଟ ଦେଇ ଯଦି ଗତି କରେ, ଯୋଉ ବୈତରଣୀ ସେତୁ ରହିଛି କଟକ ଚାନ୍ଦବାଲି ରାସ୍ତାର ବୈତରଣୀ ସେତୁରେ ନିହାତି ଭାବରେ କ୍ଷୟକ୍ଷତି ହେବ ଏବଂ ଯୋଉ ଯଦି ବୈତରଣୀ ସେତୁରେ କୌଣସି କ୍ଷୟକ୍ଷତି ହୁଏ ତେବେ କଟକ ଚାନ୍ଦବାଲି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେବ। ଅର୍ଚ୍ଚନା,
ନିହାତି ଭାବରେ କଟକ ଏବଂ ଚାନ୍ଦବାଲିର ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସୁଜିତା, ଯେତେବେଳେ ଧୀରେ ଧୀରେ ବାତ୍ୟା ଦାନା ତାର ବଳ ଗୋଟାଉଛି ସମୁଦ୍ର ମଧ୍ୟରେ ଏବଂ ବଳ ଗୋଟାଇ ସମୁଦ୍ର କୂଳ ଆଡ଼କୁ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପବନ ବହୁଛି, ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଆପଣ ଯେଭଳି କହୁଛନ୍ତି ଯେ 50ରୁ 55 କିଲୋମିଟର ବେଗରେ ପବନ ବହୁଛି। ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ରହିଲେଣି, ଯେଉଁମାନଙ୍କର କଚ୍ଚା ଘର ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା। ବର୍ତ୍ତମାନ ସମୁଦ୍ରରେ ଜୁଆର କିଭଳି ରହିଛି ସୁଜିତ?
ଦେଖନ୍ତୁ ଅର୍ଚ୍ଚନା, ସମୁଦ୍ରର ଜୁଆର ନିହାତି ଭାବରେ ଅଧିକ ରହିଛି ଏବଂ ସେ ଗୋଟେ ବଡ କଥା ଆପଣ କହିଲେ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ସେତେବେଳେ ସମୁଦ୍ରର ଯୋଉ ଜୁଆର ରହିଛି ତାହା ନିହାତି ଭାବରେ ଉଚ୍ଚ ରହିବ ଏବଂ ସେତେବେଳେ ସେ ଗାଁ ଆଡକୁ ନିହାତି ଭାବରେ ସମୁଦ୍ର ପାଣି ମାଡ଼ି ଆସିବ। ସବୁଠୁ ବଡ ସମସ୍ୟା ସୃଷ୍ଟି ହେବ। ଏ ଯୋଉ ମୋ ପଛପଟେ ଯୋଉ ନଦୀ ଦେଖୁଛନ୍ତି, ସେ ନଦୀରେ କୁମ୍ଭୀର, ମାଳ ମାଳ କୁମ୍ଭୀର। ତେବେ ଯେତେବେଳେ ନଦୀ ଭିତରକୁ ସମୁଦ୍ର ପାଣି ପଶିଯିବ, ପାଣିର ଉଚ୍ଚତା ଯେତେବେଳେ ଅଧିକ ରହିବ, ସେତେବେଳେ ନିହାତି ଭାବରେ କୁମ୍ଭୀର ମାନେ ଗାଁ ଭିତରକୁ ପଶିବେ, ସେ ମଧ୍ୟ ବଡ ସମସ୍ୟା ସୃଷ୍ଟି ହେବ। ଏବଂ ସବୁଠୁ ବଡ କଥା, ଯେତେବେଳେ ଆଜି ଦିନ କଥା ଛାଡନ୍ତୁ, ଯେତେବେଳେ ରାତିରେ ଯଦି ଲ୍ୟାଣ୍ଡଫଲ କରୁଛି, ତେବେ ଯାହା ଘୋଷଣା କରାଯାଇଛି ରାତିଟା ସବୁଠୁ ଭୟଙ୍କର ହବ ଏଇ ଯୋଉ ଅଞ୍ଚଳର ଲୋକମାନଙ୍କ ପାଇଁ। ତେବେ ସେ ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ଅଛି। ପ୍ରତ୍ୟେକ ଟିକ ଟିକ ଖବର ଆମେ ଦେଖେଇବୁ। ତେବେ ନିହାତି ଭାବରେ ପୋଲିସ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଗୋଟିଏ କଥା ସେମାନଙ୍କ କଥା ରହିଛି ଯେ ପ୍ରଶାସନର ଯାହା, ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି କିଭଳି ଭାବରେ ହବ, କୌଣସି ଲୋକ ମୃତାହତ ହେବେ ନାହିଁ, ତାକୁ ନେଇକି ବର୍ତ୍ତମାନ। ଆଉ ଗୋଟେ ସବୁଠୁ ବଡ କଥା ରହିଛି କଣ, ଯୋଉ ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କଲାବେଳେ ସେମାନେ ତାଙ୍କର ଯୋଉ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ଖୋଲି ଦେବା ପାଇଁ ପ୍ରଶାସନ ଘୋଷଣା କରିଛି। କିନ୍ତୁ ସେମାନେ କିଛି ଲୋକ ଅଛନ୍ତି ଯୋଉମାନେ ଛାଡିକି ଆସିବା ପାଇଁ ରାଜି ନୁହନ୍ତି। ସେମାନଙ୍କର ଘର ବା ଯୋଉମାନେ ଗାଈ ଗୋରୁ ଛେଳି ମେଣ୍ଢା ରହିଛି ସେମାନଙ୍କୁ ଛାଡିକି ସେମାନେ ଆସୁନାହାନ୍ତି। ସେମାନଙ୍କୁ ଜବରଦସ୍ତି ପୋଲିସ ଲଗାଇ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଯେହେତୁ, ଏବଂ ପଶୁ ଯୋଉମାନେ ରହିଛନ୍ତି ସେମାନଙ୍କୁ ଖୋଲି ଦେବା ପାଇଁ କୁହାଯାଉଛି। ଜରୁରୀ ଜିନିଷପତ୍ର ଯାହା ରହିଛି, କାଗଜପତ୍ର ରହିଛି, ସେଗୁଡ଼ିକୁ ଧରି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଲୋକମାନଙ୍କୁ ବାଧ୍ୟତାମୂଳକ ଅଣାଯାଉଛି। ଯେହେତୁ ଜିରୋ କାଜୁଆଲିଟିର ଘୋଷଣା କରାଯାଇଛି, କୌଣସି ଲୋକ ମୃତାହତ ହେବେ ନାହିଁ।